ବାଲେଶ୍ୱର ଜିଲ୍ଲାର ଭୋଗରାଇ ନିର୍ବାଚନ ମଣ୍ଡଳୀଟି ଏବେ ବିଜେଡିର ଗଡ଼ ପାଲଟିଛି। 1990ରୁ ଜନତା ଦଳ ଓ 2000ରୁ ଏଯାବତ୍ ଭୋଗରାଇରେ ଦବଦବା ଜାହିର କରି ଆସୁଛି ବିଜେଡି। ପୂର୍ବତନ ବିଧାୟିକା ଡାକ୍ତର କମଳା ଦାସ ହୁଅନ୍ତୁ କି ଏବେକାର ବିଧାୟକ ଅନନ୍ତ ଦାସ, ଉଭୟ ମନ୍ତ୍ରୀ ହେବାର ସୌଭାଗ୍ୟ ବି ପାଇଛନ୍ତି। ଦିନ ଥିଲା ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀ ଥିଲା କଂଗ୍ରେସର ଗଡ଼। ତେବେ 1990 ମସିହା ପରଠାରୁ ଏଠାରେ ଜନତା ଦଳ ଏବଂ ପରେ ବିଜେଡି ନିଜର ଦବଦବା ଜାହିର କରି ଆସିଛି। ପ୍ରଥମେ କମଳା ଦାସ ତିନିଥର ଏଠାରୁ ନିର୍ବାଚିତ ହୋଇଥିଲେ ଏବଂ ଏହାପରେ ଅନନ୍ତ ଦାସ ଏଠାରୁ ହାଟ୍ରିକ୍ ମାରିଛନ୍ତି। ସରକାରୀ ଚାକିରିରୁ ଅବସର ନେଇ ବିଜେଡି ପ୍ରାର୍ଥୀ ଭାବରେ ଭୋଗରାଇରୁ ବିଧାୟକ ହୋଇଛନ୍ତି ଅନନ୍ତ ଦାସ। ତେବେ ବିଜେଡିର ଏହି ଗଡ଼ ଭୋଗରାଇ ବିକାଶର ସ୍ୱାଦ କେତେ ଚାଖିଛି ଆଉ କେତେ ସମସ୍ୟା ବାକି ଅଛି, ତା ପରଖିବ କର୍ମଭୂମି ଟିମ୍। ଭୋଗରାଇର ସ୍ଥିତି ପରଖିବା ପାଇଁ କେଉଁଆଡ଼େ ଯିବୁ ଭାବୁ ଭାବୁ ଆମ ନଜର ପଡ଼ିଲା କିଛି ଜଳଖିଆ ଦୋକାନ ଉପରେ। ଭୋଗରାଇ ଥାନା ଛକ ବଜାରର ସମସ୍ୟା ସମ୍ପର୍କରେ ସେମାନଙ୍କ ସହ ଆଲୋଚନା କରିଥିଲୁ। ବାରିପଦା ଭଳି ଏଠାରେ ମଧ୍ୟ ମୁଢ଼ି ଆଳୁଦମ ହେଉଛି ଭୋଗରାଇବାସୀଙ୍କର ମୁଖ୍ୟ ପସନ୍ଦ। ତେବେ ଭୋଗରାଇର ଆଳୁଦମ ବଡ଼ ବଡ଼ ହଣ୍ଡାରେ ବିକ୍ରି ହୁଏ। ରଙ୍ଗଦିଆ ରାଗୁଆ ଲାଲ ଟହଟ ଆଳୁଦମ ଖାଇବାକୁ ଏତେ ଭିଡ଼ ଜମେ ଯେ ମାତ୍ର ଅଳ୍ପ କେଇ ସମୟ ମଧ୍ୟରେ ହଣ୍ଡା ଖାଲି ହୋଇଯାଏ। ଆପଣ ଏଠି କ'ଣ କେବେଠୁ କାମ କରୁଛନ୍ତି? ମାନେ ନିଜ ଦୋକାନ ଏଇଟା ଆପଣଙ୍କର? ଆପଣ ଏଠି ନିଜେ ସକାଳୁ ଆସିକି ଘର କାମ ସାରିକି ଆସନ୍ତି ଏଠି, ଆଉ ଘର ଚଳିଯାଏ ଏତିକିରେ ତ?
ନା, ଚଳେନି, ମୋଟାମୋଟି ଚଳେ।
ଅସୁବିଧା ହୁଏ?
ଘର ଚଳିବା ଗାଡ଼ି ସାରେ ଅସୁବିଧା।
ଅସୁବିଧା।
କଷ୍ଟମର ହେଲା ତ ହେଲା, ନହେଲେ ଏଇ ଯେ ମେଘ ଯେ ହେଲା ସକାଳ ବସିଛି ଆଜ୍ଞା।
ହୁଁ ହୁଁ ବଜାରର ଆଉ କ'ଣ ସମସ୍ୟା କ'ଣ ରହିଛି ମାର୍କେଟର?
ଏଇଟା ଏଇ ସମସ୍ୟା, ପାଣି ବି ତ ବିରାଟ ସମସ୍ୟା। ତାପରେ ଇଲେକ୍ଟ୍ରିସିଟି ଟିକେ ଇଏ ଅଛି। ଆଉ ପାଣିଟା ଆମର ସବୁଠୁ ବେଶୀ ସମସ୍ୟା।
ପାଣି ସମସ୍ୟା ମୁଖ୍ୟ ସମସ୍ୟା। ଆଚ୍ଛା, ଆପଣଙ୍କର ଏଠି MLA ଅଛନ୍ତି, ମନ୍ତ୍ରୀ ହେଇଛନ୍ତି ଅନନ୍ତ ଦାସ, ବଜାରରେ କିଛି କରୁଛନ୍ତି ନା କରୁନାହାନ୍ତି?
ହଁ, ଅନନ୍ତ ଦାସ। ନା, କାହିଁ ସେ ସବୁ କିଛି ନୁହେଁ।
ବଜାରରେ କିଛି କରୁନାହାନ୍ତି କାମ? ଆଉ କ'ଣ ସେ ପାଣି ଛଡ଼ା ଆଉ କ'ଣ ସମସ୍ୟା ଏଠି?
ପାଣି, ତାପରେ ଆମର ଯେ ବର୍ଷା ଯେଉଁ ହେଉଛି, ଏଇ ଯେଉଁ ଡ୍ରେନ୍ ସମସ୍ୟା।
ଆଚ୍ଛା, ଡ୍ରେନ୍ ନାହିଁ? ଡ୍ରେନ୍ ନାହିଁ, ଡ୍ରେନ୍ ବୁଜି ହେଇଯାଇଛି, ଆରି ତଳେ ଅଛି, କାମ କରୁନି।
ଡ୍ରେନ୍ ଅଛି ଯେ ବୁଜିଯାଇଛି। ତଳେ ଅଛି।
ମୁଁ ଆସିଲା ପରେ ନୂଆ ରାସ୍ତା ତିଆରି ହେବା ପରେ ପ୍ରତି ରାସ୍ତା କଡ଼ରେ ସବୁ ଜାଗାରେ ଦୋକାନ ଗଢ଼ି ଉଠୁଛି ଏବଂ ପ୍ରତ୍ୟେକ ଜାଗାରେ 50, 60, 70 ଲୋକ ଦୋକାନ ଏବଂ ସବୁ ଯୁବ ସମାଜ ସେ ତ ବିଶେଷ ଭାବରେ ଏନଗେଜ୍ ହେଇଛନ୍ତି। ତେଣୁ ସେମାନଙ୍କର ଆର୍ଥିକ ଅବସ୍ଥା ପରିବର୍ତ୍ତନ କରିବା ପାଇଁ ବିଭିନ୍ନ ଯୋଜନା କରାଯାଉଛି।
ଫ୍ୟାକ୍ଟ୍ରି ସବୁ ତିଆରି ହେବା କଥା, ଯେଉଁ ପ୍ରକାର ତାଙ୍କୁ ନିଯୁକ୍ତି ଦିଆଯାଇପାରିବ ସେ ସମ୍ପର୍କରେ ତାଲିମ ଦେବା କଥା ଏବଂ ଯୋଗାଯୋଗର ବ୍ୟବସ୍ଥା ତାକୁ ମଧ୍ୟ ରଖାଗଲା ନାହିଁ, ଯାହାଫଳରେ ଆମେ ଅନୁନ୍ନତ ଅବସ୍ଥାରେ ପଡ଼ିଛୁ।
ବ୍ରିଟିଶ ଶାସନ ସମୟରେ ଭୋଗରାଇ ଥିଲା ବାଣିଜ୍ୟିକ ପେଣ୍ଠସ୍ଥଳୀ। ପିପିଲି ନାମରେ ଥିଲା ଏକ ପୁରାତନ ବନ୍ଦର। ହେଲେ ସମୟକ୍ରମେ ବାଣିଜ୍ୟିକ କ୍ଷେତ୍ରଟି ବନ୍ୟାର ତାଣ୍ଡବ କ୍ଷେତ୍ରରେ ପରିଣତ ହୋଇଛି। ସୁବର୍ଣ୍ଣରେଖା ଉଛୁଳିଲେ ଜଳାର୍ଣ୍ଣବ ହୋଇଯାଏ ଭୋଗରାଇ। ବଡ଼ ବନ୍ୟା ଆସିଲେ ଭୋଗରାଇ ଏକରକମ ଓଡ଼ିଶାରୁ ବିଚ୍ଛିନ୍ନ ହୋଇଯାଏ। ଅଞ୍ଚଳଟି ଖାଲୁଆ ହୋଇଥିବାରୁ ସପ୍ତାହ ସପ୍ତାହ ଧରି ବନ୍ୟା ଜଳ ଘେରରେ ରହିଯାଆନ୍ତି ଭୋଗରାଇବାସୀ। ସରକାର ପରେ ସରକାର ବଦଳୁଥିଲେ ବି ବନ୍ୟା ଦୁଃସ୍ଥିତିର ଚିତ୍ର କିନ୍ତୁ ବଦଳି ପାରିନି। ଯେଉଁଠି ବଙ୍ଗର ଶେଷ ସେଇଠୁ ଆରମ୍ଭ ଭୋଗରାଇ। ଦିନେ ପଶ୍ଚିମବଙ୍ଗ ମେଦିନପୁରରେ ରହି ଅଣନିଶ୍ୱାସୀ ହୋଇପଡ଼ିଥିବା ଭୋଗରାଇରେ ଏବେ ବି ବଙ୍ଗାଳୀଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳୁଛି। ଏହି ସ୍ଥିତି ପରଖିବା ପାଇଁ ସକାଳୁ ସକାଳୁ ଆମ ଗାଡ଼ି ଲାଗିଥିଲା ଦୀଘା ଓ ଉଦୟପୁର ବେଳାଭୂମି ମଝିରେ। ଗୋଟେ ପଟେ ସିମେଣ୍ଟ ପ୍ରାଚୀରର କୋଳାହଳମୟ ଦୀଘା ବେଳାଭୂମି, ଆଉ ଅନ୍ୟପଟେ ଉଦୟପୁରର ଶାନ୍ତ ପ୍ରାକୃତିକ ପରିବେଶ। ଉଭୟ ବେଳାଭୂମିର ସ୍ଥିତି ପରଖିବା ପାଇଁ ଆମେ ପ୍ରଥମେ ଦୀଘା ଆଡ଼େ ମୁହାଁଇଥିଲୁ। ଓଡ଼ିଶା ସୀମା ଡେଇଁ ମାତ୍ର 10 ମିନିଟ୍ ଭିତରେ ଆମେ ପହଞ୍ଚି ଯାଇଥିଲୁ ଦୀଘା ବେଳାଭୂମିରେ। ସେଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ନଥିଲେ ବି ପର୍ଯ୍ୟଟକଙ୍କ ଭିଡ଼ ଥିଲା। ଖାଲି ପର୍ଯ୍ୟଟକ ନୁହେଁ, ସ୍ଥାନୀୟ ଅଞ୍ଚଳବାସୀ କିଭଳି ବେଳାଭୂମି ଯୋଗୁଁ ଆର୍ଥିକ ଦୃଷ୍ଟିରୁ ବିକଶିତ ହୋଇପାରିବେ ସେଥିପ୍ରତି ପଶ୍ଚିମବଙ୍ଗ ସରକାର ବେଶ ଧ୍ୟାନ ଦେଇଥିବା ଦେଖିବାକୁ ମିଳିଥିଲା। ବେଳାଭୂମିର ସୀମାରେ ପଥର ବନ୍ଧେଇ କରାଯିବା ସହ ସିମେଣ୍ଟ କଂକ୍ରିଟର ଆସନ ନିର୍ମାଣ କରାଯାଇଥିଲା। ସୁବ୍ୟବସ୍ଥିତ ଟ୍ରାଫିକ୍, ବସ୍ ଟର୍ମିନାଲ, ଛୋଟ ବଡ଼ ଶତାଧିକ ହୋଟେଲ, ପବ୍ଲିକ ଟଏଲେଟ୍ ଏବଂ ଅନେକ ଦୋକାନ ବଜାର ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାରେ ବେଶ୍ ସକ୍ଷମ। ମୁଁ ଏବେ ଅଛି ଦୀଘା ସହରରେ। ପଶ୍ଚିମବଙ୍ଗର ଦୀଘା ସହର, ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଏହି ସହର ରହିଛି ଏବଂ ଏ ସହରର ଚିତ୍ର ଏବଂ ଏ ସହରର ବୈଶିଷ୍ଟ୍ୟ ଏବଂ ଏ ସହରର ରୂପରେ କିପରି ଆପଣ ମୋ ଚାରିପାଖରେ ଥିବା ଚିତ୍ରରୁ ସ୍ପଷ୍ଟ ବୁଝିପାରୁଥିବେ। ପଶ୍ଚିମବଙ୍ଗ ସରକାର ଦୀଘା ଭଳି ଏକ ସଂକୀର୍ଣ୍ଣ ବେଳାଭୂମିକୁ ବିକାଶ କରି ଏବଂ ଏଠାରୁ ରାଜସ୍ୱ କମାଉଛନ୍ତି, ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇପାରିଛି ଏବଂ ଏଠାରେ ଏକ ବିକଶିତ ସହରର ପରିକଳ୍ପନା ଅନେକ ଦିନ କରାଯାଇକରି ତାକୁ ବିକଶିତ ମଧ୍ୟ କରାଯାଇପାରିଛି। କିନ୍ତୁ ସେହି ତୁଳନାରେ ଓଡ଼ିଶା ସୀମାନ୍ତରେ ପର୍ଯ୍ୟାପ୍ତ ବେଳାଭୂମି ଥାଇ ମଧ୍ୟ ଏପର୍ଯ୍ୟନ୍ତ ତା'ର ସାମାନ୍ୟତମ ବିକାଶର ସ୍ପର୍ଶ ମଧ୍ୟ ପାଇନି। ଏବେ ଯେତେବେଳେ ପଶ୍ଚିମବଙ୍ଗ ସେସବୁ ଅଞ୍ଚଳକୁ ନିଜ ହାତକୁ ନେବା ପାଇଁ ଉଦ୍ୟମ କରୁଛି, ସେତେବେଳେ ଓଡ଼ିଶା ସରକାର ରସଗୋଲା ଭଳି ମୁଣ୍ଡ ବାଡ଼ାଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବିକାଶର ସ୍ପର୍ଶ ମଧ୍ୟ ସେ ଅଞ୍ଚଳରେ ପହଞ୍ଚି ପାରିନି। ଦୀଘା ବଜାରରୁ ଆମେ ଉଦୟପୁର ବେଳାଭୂମି ଆଡ଼େ ମୁହାଁଇଲୁ। ଦୀଘା ବେଳାଭୂମି ଅପେକ୍ଷା ଏହି ବେଳାଭୂମି ବେଶ୍ ସୁନ୍ଦର। ବେଳାଭୂମି ନିକଟରେ ଜରିପାଲର ଟେଣ୍ଟ ଲାଗିଥିବା ବେଳେ ମାଛ ଭଜାର ବାସ୍ନା ଭୋକ ବଢ଼ାଇ ଦେଉଥିଲା। ଚେୟାର ଉପରେ ବସିଥିବ, ପାଦକୁ ସମୁଦ୍ର ଜୁଆର ଓଦା କରିଦେଉଥିବ, ଆଉ ତା ସହିତ ପରସା ଯାଇଥିବ ଗରମ ଗରମ ଦେଶୀ ମାଛ ପୋଡ଼ା ଓ ଭଜା। ତେବେ ପ୍ରଶାସନିକ ଉଦାସୀନତା ଯୋଗୁଁ ଆଶାନୁରୂପ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ବିଫଳ ହୋଇଛି ଉଦୟପୁରର ବେଳାଭୂମି। ଏହି ଅଞ୍ଚଳରେ ପର୍ଯ୍ୟଟକଙ୍କ ରହିବା ପାଇଁ ଭଲ ହୋଟେଲଟିଏ ବି ନାହିଁ। ଫଳରେ ପର୍ଯ୍ୟଟକମାନେ ଦୀଘା ହୋଟେଲରେ ରହିବାକୁ ବାଧ୍ୟ ହେଉଛନ୍ତି। ଏନେଇ ସ୍ଥାନୀୟ ଅଧିବାସୀଙ୍କ ମନରେ ଅନେକ କ୍ଷୋଭ ବାରି ହୋଇ ପଡୁଥିଲା। ଏ ହେଉଛି ଉଦୟପୁର ବିଚ୍, ଉଦୟପୁର ବେଳାଭୂମି, ଓଡ଼ିଶାର ସୀମାନ୍ତବର୍ତ୍ତୀ ଉଦୟପୁର ବେଳାଭୂମି, ଯାହାକୁ କି ପଶ୍ଚିମବଙ୍ଗ ନିଜର ବୋଲି ଦାବି କରୁଥିଲା ଏବଂ ଏଠାରେ ପ୍ରତିଯୋଗିତା କରିକିରି ଓଡ଼ିଶାର ବେଳାଭୂମିକୁ ହଡ଼ପ କରିବା ପାଇଁ ପଶ୍ଚିମବଙ୍ଗ ଉଦ୍ୟମ କରୁଥିଲା ଏବଂ ତାଙ୍କୁ ସ୍ଥାନୀୟ ଲୋକମାନେ ପ୍ରତିହତ କରିଛନ୍ତି ଏବଂ ଏ ବେଳାଭୂମିକୁ ନିଜ ହାତରେ ବର୍ତ୍ତମାନ ସୁଦ୍ଧା ରଖିଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ପଥର ଖଣ୍ଡ ଦେଖୁଛନ୍ତି, ଏ ଓଡ଼ିଶାର ପଥର ଖଣ୍ଡ, କିନ୍ତୁ ତାକୁ ବ୍ୟବହାର କରିକିରି ଏଠାରେ ଏକ ବେଳାଭୂମି ଦୀଘା ସହିତ ସଂଯୁକ୍ତ କରି ଉଦୟପୁର ବେଳାଭୂମିକୁ ତିଆରି କରିଛି ପଶ୍ଚିମବଙ୍ଗ ସରକାର। ଏବଂ ଏଇଠାରୁ ପାଖାପାଖି 3-4 କିଲୋମିଟର ପର୍ଯ୍ୟନ୍ତ ଏହିପରି ଭାବରେ କଂକ୍ରିଟ ତିଆରି କରାଯାଇଛି, କଂକ୍ରିଟ ସିମେଣ୍ଟ ବେଞ୍ଚ ସବୁ ତିଆରି କରାଯାଇଛି, ଯାହାକି ଦୀଘା ପର୍ଯ୍ୟନ୍ତ ଲମ୍ବିଛି।
2011 ମସିହାରେ ସେମାନେ ପ୍ରଥମ ଟାର୍ଗେଟ କଲେ ଉଦୟପୁର ବେଳାଭୂମି ତାଙ୍କର ବୋଲି ଦାବି କରି ଏଠି ପର୍ଯ୍ୟାପ୍ତ ପରିମାଣର ଡେଭଲପ୍ କରିବାର ପ୍ରତିଶ୍ରୁତି ଲୋକମାନଙ୍କୁ ଦେଇ ଏଠିକାର ଆମ ସ୍ଥାନୀୟ ଲୋକଙ୍କୁ ତାଙ୍କ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କଲେ। ଏଠି କିଛି ଡେଭଲପମେଣ୍ଟ କାର୍ଯ୍ୟ କଲେ ନାହିଁ କିମ୍ବା ଉଦୟପୁର ବେଳାଭୂମିକୁ ନଜର ଦେଲେ ନାହିଁ, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବି ମିଳିଲା ନାହିଁ।
ମାନ୍ୟତା ବି ମିଳିଲାନି ପର୍ଯ୍ୟଟନ ସ୍ଥଳର ମାନ୍ୟତା। ଦୀଘା ଓ ଉଦୟପୁର ବେଳାଭୂମିର ସ୍ଥିତି ପରଖିବା ପରେ ଆମେ ପହଞ୍ଚିଥିଲୁ ତଳସାରୀ ବେଳାଭୂମିରେ। ବାଲି ଭିତରୁ ମୁଣ୍ଡ ଟେକି ନାଲି କଙ୍କଡ଼ାଗୁଡ଼ିକ ସଲବଲ ହେଉଥାନ୍ତି। ଦୂରରୁ ଦେଖିଲେ ମନେ ହୁଏ ସତେ ଯେମିତି ବେଳାଭୂମି ଉପରେ କିଏ ନାଲି ଗାଲିଚାଟିଏ ପାରିଦେଇଛି। ବେଳାଭୂମି କଡ଼େ କଡ଼େ ଆକାଶକୁ ଛୁଇଁବାକୁ ପ୍ରୟାସ କରୁଥାନ୍ତି ନଡ଼ିଆ ଓ ତାଳଗଛ। ତାହା ସହ ସୁନସାନ ପଡ଼ିଥିବା ବିସ୍ତୀର୍ଣ୍ଣ ଝାଉଁବଣ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ ବେଶ୍ ସକ୍ଷମ।
ଓଡ଼ିଶା ସରକାର ଆମ ପାଖରୁ ରେଭିନ୍ୟୁ ନେଉନାହାନ୍ତି ନା, ସେଇଥିପାଇଁ ଆମେ ତ ବହୁତ ମର୍ମାନ୍ତୁଦରେ ପଡ଼ି ରହିଛୁ।
ବେଶ୍ କିଛି ସମୟ ତଳସାରୀରେ ବିତାଇବା ପରେ ଆମେ ଆଗକୁ ବଢ଼ିଲୁ। ରାସ୍ତାରେ ଯିବାବେଳେ ଦୁଇ ପାଖରେ ଦେଖିବାକୁ ପାଇଲୁ ଅନେକ ଚିଙ୍ଗୁଡ଼ି ଘେରି। ବିଲରେ ଏବେ ଧାନ କମ୍ ଆଉ ଚିଙ୍ଗୁଡ଼ି ଅଧିକ। ଚିଙ୍ଗୁଡ଼ି ଚାଷ ଆର୍ଥିକ ଦୃଷ୍ଟିକୋଣରୁ ବେଶ୍ ଲାଭଜନକ ହୋଇଥିବାରୁ ଚାଷୀ ଏବେ ଚିଙ୍ଗୁଡ଼ି ମାୟାରେ ପଡ଼ିଯାଇଛି। ଏହି ସୁଯୋଗରେ ମାଫିଆମାନେ କବ୍ଜା କରିନେଉଛନ୍ତି ହଜାର ହଜାର ଏକର ଜମି। ଚିଙ୍ଗୁଡ଼ି ଘେରିରୁ ବାହାରୁଥିବା ରାସାୟନିକ ଦ୍ରବ୍ୟଯୁକ୍ତ ପାଣି ଭୂତଳ ଜଳକୁ ଦୂଷିତ କରୁଥିବା ବେଳେ ନିକଟବର୍ତ୍ତୀ ଚାଷ ଜମିର ଉର୍ବରତା ବି ହ୍ରାସ କରୁଛି। ଆଉ ସେପଟେ ଏହି ଚିଙ୍ଗୁଡ଼ି କୋଲକାତା ଚାଲାଣ କରି ମାଫିଆ ହେଉଛନ୍ତି ମାଲାମାଲ। ଚିଙ୍ଗୁଡ଼ି ଚାଷୀଙ୍କ ଦୁଃଖ ଦେଖି ପୁଣି ଆଗକୁ ବଢ଼ିଲା କର୍ମଭୂମି ଟିମ୍। ବାଟରେ ପଡ଼ିଲା ଭୂଷଣ୍ଡେଶ୍ୱର ମନ୍ଦିର।
ପୃଥିବୀର ସବୁଠାରୁ ବଡ଼ ଶିବଲିଙ୍ଗ ପାଇଁ ଏହି ମନ୍ଦିରଟି ପ୍ରସିଦ୍ଧି ଅର୍ଜନ କରିଛି। ଭୂଇଁ ଉପରେ 6 ଫୁଟର ଶିବଲିଙ୍ଗ ଗୋଟିଏ ପଟକୁ ଢଳି କରି ରହିଥିବା ବେଳେ ତଳକୁ ବି 6 ଫୁଟ ରହିଥିବା ଅନୁମାନ କରାଯାଉଛି।
मृत्युर्मोक्षीयमामृता।
ତେବେ ଏଭଳି ଏକ ବିରଳ ପ୍ରସିଦ୍ଧ ଶୈବପୀଠ କିନ୍ତୁ ସରକାର ଓ ପ୍ରଶାସନର ନଜର ଆଢୁଆଳରେ ରହିଯାଇଛି।
ତ୍ରୟମ୍ବକं यजामहे।
ଲିଙ୍ଗର ଉଚ୍ଚତା ଉପରକୁ ଅଛି 6 ଫୁଟ, ତଳକୁ କିନ୍ତୁ ଖୋଳିକି ଦେଖାଯାଇ ନାହିଁ, କିନ୍ତୁ ଅନୁମାନ କରାଯାଉଛି ତଳକୁ 6 ଫୁଟ, ଉପରକୁ 6 ଫୁଟ, ଟୋଟାଲ 12 ଫୁଟ କରାଯାଇଛି ଲିଙ୍ଗଟା।
ଏବଂ ଗୋଟେ ପଟକୁ ଅଣେଇକି ରହିଥିଲା।
ସିଏ ଆଗରୁ ମାନେ ଢଳିକି ଥିଲେ, ଯେତେବେଳେ ପୁରାଣରୁ ଥିଲା ସେ ପ୍ରଥମେ ଯେତେବେଳେ ଖୋଳିକି ମାଟି ତଳୁ ବାହାର କରାଯାଇଥିଲା ସେ ଢଳିକି ଥିଲେ ବହୁତ, ମାନେ ତାଙ୍କୁ କପିକଳ ଚେନରେ ମାନେ ଟାଣିକି ସଜା କରାଯାଇଥିଲା। ଆଉ ଅଳ୍ପ କିଏ ସଜା ହେଲା ପରେ ଆଉ ଛିଡ଼ିଗଲା ଚେନ୍, ଆଉ ହେଲାନି, ସେମିତି ଅଛନ୍ତି, ଆଉ ତାକୁ ସଜା କରି ହେଉନାହିଁ।
ବାଟରେ ଯିବାବେଳେ ରାସ୍ତାର ଦୁଇ କଡ଼ରେ ଧାଡ଼ି ଧାଡ଼ି ପାନ ବରଜ ଦେଖି ଆମେ ଅଟକି ଗଲୁ। ପାନ ବରଜ ଭିତରକୁ ଯିବା ପରେ ଦେଖିଲୁ ଜଣେ ଚାଷୀ ନିଜର ପାନ ବରଜ ସଜାଡ଼ିବାରେ ବ୍ୟସ୍ତ। ତାଙ୍କ ସହ ବେଶ କିଛି ସମୟ ଆଲୋଚନା କରିବା ପରେ ଜାଣିବାକୁ ପାଇଲୁ ସେ ଗତ 45 ବର୍ଷ ଧରି ପାନ ଚାଷ କରିଆସୁଛନ୍ତି। ହେଲେ ଏବେ ଗୁଟକା ପାଇଁ ପାନର ଚାହିଦା ହ୍ରାସ ହୋଇଥିବାରୁ ପୂର୍ବ ଭଳି ଲାଭ ହେଉନାହିଁ। ସେପଟେ ପାନ ଚାଷୀଙ୍କୁ କୌଣସି ସରକାରୀ ସହାୟତା ବି ମିଳୁନି। ଫଳରେ ବହୁ ଚାଷୀ ପାନ ଚାଷ ଛାଡ଼ି ସାରିଲେଣି ବୋଲି ସେ କହିଥିଲେ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଭୋଗରାଇର ଜଗନ୍ନାଥ ମିଠା ପାନର ଢେର ଚାହିଦା।
ଏଇ ପାନ ଚାଷ ଉପରେ ଭୋଗରାଇ ଥାନା ବହୁତ ଡେଭଲପମେଣ୍ଟ କରୁଥିଲା, ଏବେ ଆଉ ଡେଭଲପମେଣ୍ଟର ନାହିଁ। ପାନ କାରଣ କ'ଣ, ୟାର ଯେଉଁ ଖର୍ଚ୍ଚ ସବୁ ବଢ଼ି ଚାଲିଛି, ବାହାରେ ପାନ ଆଉ ସେରକମ ଚାହିଦା ନାହିଁ।
କାରଣ କ'ଣ ଆପଣ?
ପାନ ଚାଷର ସବୁଦିନ ଆମେ ଲାଗି ରହିବୁ, କିନ୍ତୁ ଗୋଟେ ପଇସା ପାଇବୁନି, ସବୁଦିନ କ୍ଷତି କ୍ଷତି।
ଓଡ଼ିଶାର ଏହି ବଡ଼ ପାନ ବଜାରରୁ ବମ୍ବେ, ବନାରସ, ଆହ୍ଲାବାଦ, ଦିଲ୍ଲୀ ଓ କୋଲକାତାକୁ ଟ୍ରକ୍ ଟ୍ରକ୍ ପାନ ଯାଇଥାଏ। ଆଖପାଖ ଅଞ୍ଚଳର ପ୍ରାୟ 20ରୁ 25 ହଜାର ଲୋକ ପାନ ଚାଷ କରୁଥିବା ବେଳେ ଏହି ବଜାରରେ ପାନର ନିଲାମ ଡକାଯାଏ। ହେଲେ ଗୁଟକା ପାଇଁ ମାନ୍ଦା ପଡ଼ିଯାଇଛି ପାନର ବଜାର। ସରକାର ଗୁଟକାକୁ ବ୍ୟାନ୍ କରିଥିଲେ ବି ପାନ ଦୋକାନରେ ବେଧଡ଼କ ବିକ୍ରି ହେଉଛି ଗୁଟକା ପାଉଚ। ଭୋଗରାଇର ଆର୍ଥିକ ମେରୁଦଣ୍ଡ ଦକ୍ଷିଣ ଭୋଗରାଇର ଏବଂ ଏ ଅଞ୍ଚଳରେ ପରିବାର ମଧ୍ୟରେ ଚୁଲି ଜଳେଇ ଧାନ ଏଇ ପାନ ବ୍ୟବସାୟୀରୁ ଏବଂ ଏ ବ୍ୟବସାୟ ଧୀରେ ଧୀରେ ମରିବାକୁ ବସିଛି, ବୁଡ଼ିବାକୁ ବସିଛି ଏବଂ ସରକାରଙ୍କର ନିଦ ନ ଭାଙ୍ଗିଲେ ହୁଏତ ଏଇ ପାନ ମାର୍କେଟ କାଲି ପରିବା ମାର୍କେଟ ବା ମାଛ ମାର୍କେଟରେ ପରିଣତ ହେଇଯିବ, ଯଦି ସରକାର ନିଦ ନ ଭାଙ୍ଗନ୍ତି ଏବଂ ପାନ ଚାଷୀଙ୍କ ପାଖରେ ନ ଠିଆ ହୁଅନ୍ତି।
ପାନ ଚାଷକୁ ଉନ୍ନତି କରିବା ପାଇଁ ମୁଁ ଯେଉଁଦିନଠୁ ନିର୍ବାଚିତ ହେଇ ଆସିଲିଣି, ତାକୁ ଚାଷର କୃଷିର ମାନ୍ୟତା ଦେବା ପାଇଁ ମୁଁ ଚେଷ୍ଟା ଅହରହ କରି ଚାଲିଛି ଏବଂ ଆସେମ୍ବଲି ବାହାରେ ମଧ୍ୟ ଏ ବିଷୟରେ କଥାବାର୍ତ୍ତା କରାଯାଉଛି।
ପାନ ବରଜର ମେରୁଦଣ୍ଡ ହେଉଛି ଖଡ଼ି ଗଛ। ପାନ ଭଳି ଖଡ଼ି ଗଛ ବି ଅନେକ ଚାଷୀଙ୍କ ପେଟ ପାଟଣାର କଥା ବୁଝେ। ନୂଆଗାଁ ବଜାରରେ ପାନ ବିକି ସାରିବା ପରେ ଖଡ଼ିଗଛ ନିକଟରେ ଚାଷୀଙ୍କର ଭିଡ଼ ଦେଖିବାକୁ ମିଳେ।
ଓଡ଼ିଶା ସରକାର ଆମ ପାଖରୁ ରେଭିନ୍ୟୁ ନେଉନାହାନ୍ତି ନା, ସେଇଥିପାଇଁ ଆମେ ତ ବହୁତ ମର୍ମାନ୍ତରେ ପଡ଼ି ରହିଛୁ।
ଭୋଗରାଇ ବିକାଶର ଚିତ୍ର ଆଙ୍କୁ ଆଙ୍କୁ ଶଙ୍ଖମେଦି ଗାଁ ବିଷୟରେ ଜାଣିବାକୁ ପାଇଲୁ। କେମିତି ଅଛନ୍ତି ବିଚ୍ଛିନ୍ନାଞ୍ଚଳର ଓଡ଼ିଆ ତାହା ପରଖିବା ପାଇଁ ଆମେ ଶଙ୍ଖମେଦି ଆଡ଼େ ମୁହାଁଇଲୁ। ପଶ୍ଚିମବଙ୍ଗର କାଦୁଅ ପଚପଚ ଆବୁଡ଼ା ଖାବୁଡ଼ା ରାସ୍ତାରେ ଧକଡ଼ ଚକଡ଼ ହୋଇ ଆମେ ଆଗକୁ ବଢ଼ିଲୁ। କିଛି ବାଟ ଯିବା ପରେ କାଦୁଅରେ ଆମ ଗାଡ଼ି ଫସିଗଲା। ବାଧ୍ୟ ହୋଇ ଗାଡ଼ିରୁ ଓହ୍ଲାଇ କାଦୁଅ ରାସ୍ତାରେ ଚାଲି ଚାଲି ଆଗକୁ ବଢ଼ିଲୁ। କିଛି ବାଟ ଯିବା ପରେ ମୋଟା ଢଳେଇର ସିମେଣ୍ଟ କଂକ୍ରିଟ ରାସ୍ତା ଦେଖିବାକୁ ପାଇଲୁ। ତେବେ ରାସ୍ତା ପୂର୍ବରୁ ଫଳକଟି ଦେଖି ଆମେ ଆଶ୍ଚର୍ଯ୍ୟ ହୋଇଗଲୁ।
ଓଡ଼ିଶା ସରକାରଙ୍କ ପକ୍ଷରୁ ପଶ୍ଚିମବଙ୍ଗରେ ରାସ୍ତା ନିର୍ମାଣ କରାଯାଇଥିଲା। ଶଙ୍ଖମେଦିରେ ପହଞ୍ଚିବା ପରେ ଜାଣିବାକୁ ପାଇଲୁ, 1962ରେ ହୋଇଥିବା ନୂତନ ନକ୍ସାରେ ଏହି ଅଞ୍ଚଳଟି ଓଡ଼ିଶାରୁ ବିଚ୍ଛିନ୍ନ ହୋଇ ପଶ୍ଚିମବଙ୍ଗରେ ମିଶି ଯାଇଥିଲା।
ରାସ୍ତାଘାଟ ପାଉଛେ, ଚାଉଳ ପାଉଛେ, ସବୁ କିଛି ପାଉଛେ।
କୋଉଠୁ
ଗ୍ରୁପ
କିନ୍ତୁ ଇନ୍ଦିରା ଆବାସ ଦେଉଛୁ ନାହିଁ।
ପାଉଛନ୍ତି?
ଇନ୍ଦିରା ଆବାସ ଦଉଛୁନି।
ମାନେ ଆପଣ ଘର ବାଡ଼ି ପଟ୍ଟା କିଛି ମିଳିନି?
ନା,
ନା, ସେସବୁ
କ'ଣ କହୁଛନ୍ତି? କ'ଣ କହୁଛନ୍ତି?
ଆମେ ତ ଏଇ ଅସୁବିଧାରେ ପଡ଼ିଛେ, ଆଉ କିସ କରିବା?
ଆମେ ତ ଏଇ ଅସୁବିଧାର।
ଜଣେ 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 କିଏ କୁହନ୍ତୁ। ହଁ,
ଯେଉଁ ଜଣେ ଯେ ଆଧାର କାର୍ଡ଼ ଆଣୁଛି ନା, ସେ ଆଧାର କାର୍ଡ଼ ଆଣୁଛି, ଯେଟା ହଉ ତ କ'ଣ ଗୋଟେ ଦେବ ତ ଆମର ଆଧାର ଏପଟରେ ଦେବ ତ ଦଉ, ସେପଟରେ ଦେବ ତ।
ହୁଁ ହୁଁ ଭୋଟ କାହାକୁ ଦେଉଛନ୍ତି ଆପଣ? ଏପଟେ
ଭୋଟ ଆମେ ସେ ଓଡ଼ିଶାରେ ଦଉଛେ।
ଆମେ ଓଡ଼ିଶାରେ ଦେଉଛେ,
ଓଡ଼ିଶାରେ ଦେଉଛନ୍ତି।
ହଁ,
ଖଜଣା କିଏ ଆସିନା?
ଆମେ ବିଜୁ ପଟ୍ଟନାୟକକୁ ଦେଉଛେ ଓଡ଼ିଶା।
ନା, ଖଦାଟା ସେ ଲୋକ ନାହିଁ।
ଖଜଣାଟା ଲଉନି।
ଖଜଣାଟା ପଶ୍ଚିମବଙ୍ଗ ନେଉଛନ୍ତି ଆସିକରି।
ହଁ, ସେଇଟା ଲଉଛନ୍ତି।
ପଶ୍ଚିମବଙ୍ଗ ଏଇ 62 କତୁରୁ ନେଇଛି ଜାଣ।
ଆଚ୍ଛା,
ଆଉ ଗ୍ରୁପ୍ର ଆମର ତ ଗ୍ରୁପ୍ ବିଲି ଓଡ଼ିଶାର, ଚାଉଳ ବିଲି ଓଡ଼ିଶାର, ତେଲ ବିଲି ଓଡ଼ିଶାର, ରାସ୍ତାଘାଟ ବିଲି ଓଡ଼ିଶାର, ପାଇଖାନା ବିଲି ଓଡ଼ିଶାର, କିନ୍ତୁ ଏଇ ଖାଞ୍ଚଳାଟା ଲଉଛନ୍ତି।
ଶଙ୍ଖାମେଦିଟା ଓଡ଼ିଶାକୁ ଯାଇପାରିନି,
ନା, ସେଟା ବାଙ୍ଗଲୋର କରିପାରିନି, ଶଙ୍କାମେଦି ପୁରା କରିପାରିନି।
ଶଙ୍ଖାମେଦି କମ୍ପ୍ଲିଟ୍ କରିନି,
ସେ କହିଛି କିସ ଯେ ଶଙ୍କା ମୁଦି।
ଶଙ୍ଖା ମୁଦି, ଶଙ୍ଖାମେଦି ଲେଖା ହେଇନି।
ହଁ, ଶଙ୍କା ମୁଦି ଲେଖା ହେଇନି, ଇଂରେଜୀରେ ଲେଖା ହେଇଛି ଯେ ଓଡ଼ିଶା।
ହଁ, ତେଣୁ ମୁଁ କହିବାକୁ ଚାହୁଁଛି ଯେ ଆପଣମାନେ କେଉଁ ରାଜ୍ୟରେ ରହିବାକୁ ଚାହୁଁଛନ୍ତି, ପଶ୍ଚିମବଙ୍ଗରେ ନା
ଆମର ତ ଓଡ଼ିଶାରେ ରହି ବରାବର ଜଣେ ଅଛି ଆମର।
ଓଡ଼ିଶାରେ? ପାଇଁ ଓଡ଼ିଶା ରହିବା ପାଇଁ ଇଚ୍ଛା ଆପଣଙ୍କର, କିନ୍ତୁ ସେମାନେ ସୁବିଧା କରିପାରୁନାହାନ୍ତି।
ହଁ, କରିପାରିନି, ଆମକୁ ବହୁ ଲାଞ୍ଛନା କରୁଛି।
ହୁଁ
ଆମର ଓଡ଼ିଶାରେ ରହିବା, ଆମକୁ ଓଡ଼ିଶା ସବୁ ଜିନିଷ ପାଉଛେ, ଚାଉଳ କେରୋସିନ ସବୁ ଭଲ ମନ୍ଦ ସବୁ ପାଉଛେ, ଖାଲି ଘରଟା ପାଉଛେ ନାହିଁ, ଇନ୍ଦିରାବାସ ଘର। ସେଇ ଜନ
ନା ନା, କଥାବାର୍ତ୍ତା ଓଡ଼ିଆ ଗାଁରେ କେଉଁ କଥାବାର୍ତ୍ତା ଚାଲେ? ଓଡ଼ିଆ।
ବଙ୍ଗଳା କହିପାରିବିନି, ଓଡ଼ିଆ ପଢ଼ିବି।
ଓଡ଼ିଆ ଓଡ଼ିଆ କଥାବାର୍ତ୍ତା ଚାଲେ, ଓଡ଼ିଶାରେ ପଢ଼ୁଛନ୍ତି।
ହୁଁ, ପିଲାମାନେ କ'ଣ ପଢ଼ୁଛନ୍ତି? ସୀମା ବିବାଦରୁ ସୃଷ୍ଟ ସରକାରୀ ଲକ୍ଷ୍ମଣରେଖାଟି ସେମାନଙ୍କୁ ଓଡ଼ିଶାଠାରୁ ବିଚ୍ଛିନ୍ନ କରିଦେଇଛି। ହେଲେ ମନର ରେଖା ଏବେ ବି ଓଡ଼ିଶା ଆଡ଼କୁ ଲମ୍ବି ଯାଇଛି। ଓଡ଼ିଆ ହୋଇଥିବାରୁ ବଙ୍ଗ ସରକାରଙ୍କ ସୁଦୃଷ୍ଟି ସେମାନଙ୍କ ଉପରେ ପଡ଼ିନି।
କଲେ କିସ ଆମକୁ ଗୋଟେ ଡାକିଲେ, ଚକ୍ରାନ୍ତରେ ଏଠି ଅବଶ୍ୟ ତହସିଲଦାର ଥିଲା, ସେ ଚକ୍ରାନ୍ତ କରି ବାର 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 ସାମ୍ବାଦିକ
ତେବେ ଓଡ଼ିଶା ସରକାରଙ୍କ ପକ୍ଷରୁ ସେହି ଅଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ ଯଥୋଚିତ ଦୃଷ୍ଟି ଦିଆଯାଇଛି। ଲୋକଙ୍କୁ ଟଙ୍କିକିଆ ଚାଉଳ ମିଳୁଥିବା ବେଳେ ଓଡ଼ିଶା ସରକାର ବିଜୁଳି ସଂଯୋଗ ବି କରିଛନ୍ତି। ଭତ୍ତାଠାରୁ ନେଇ ଅନ୍ୟାନ୍ୟ ସୁବିଧା ସୁଯୋଗ ଓଡ଼ିଶା ସରକାରଙ୍କ ପକ୍ଷରୁ ମିଳୁଛି। ହେଲେ ଶଙ୍ଖମେଦି ଗାଁରୁ ଖଜଣା ନେଉଛି ପଶ୍ଚିମବଙ୍ଗ ସରକାର। ଖଜଣା ନେଉଥିଲେ ବି ବିକାଶମୂଳକ କାର୍ଯ୍ୟ କରିବାରେ ଓଡ଼ିଶା ସରକାର ଟିକେ ବି ଅବହେଳା କରିନାହାନ୍ତି।
ଗାଁରେ କାହାକୁ ପୁରେଇବେନି, ଆଉ ବାହାର ଲୋକ ବେଙ୍ଗଲ।
ତେବେ ଜମିପଟ୍ଟା ସମସ୍ୟା ଯୋଗୁଁ ସେମାନଙ୍କୁ ଘର ମିଳିପାରିନାହିଁ। ପଶ୍ଚିମବଙ୍ଗର ଲାଞ୍ଛନା ସେମାନଙ୍କୁ ଯନ୍ତ୍ରଣା ଦେଉଥିଲେ ବି ଓଡ଼ିଶା ସରକାରଙ୍କ ଆଶ୍ୱାସନା ସେମାନଙ୍କ ଯନ୍ତ୍ରଣାର ଉପଶମ କରିଦେଇଛି। ଶଙ୍ଖମେଦି ଗାଁର ଲୋକମାନେ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଭୋଟ ଦେଉଥିବା ଜାଣିବାକୁ ପାଇଲୁ। ସେ ଗୋଟିଏ ଗାଁରେ ଗୋଟିଏ ପଟେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଥିବା ବେଳେ ଓଡ଼ିଶା ସରକାରଙ୍କ ପକ୍ଷରୁ ଓଡ଼ିଆ ମିଡିୟମ ସ୍କୁଲ ବି ଖୋଲାଯାଇଛି। ଫଳରେ ପିଲାମାନେ ବଙ୍ଗଳା ପଢ଼ିବେ ନା ଓଡ଼ିଆ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ୁଥିବା ଲକ୍ଷ୍ୟ କରିଥିଲୁ। ଶଙ୍ଖାମୋଦି ଶିଶୁ ଶିକ୍ଷା କେନ୍ଦ୍ର ବା ପଶ୍ଚିମବଙ୍ଗର ଅଙ୍ଗନବାଡ଼ି ଏଇ ଗାଁରେ ରହିଛି, ଶଙ୍ଖାମେଦି ଗାଁରେ, ଏବଂ ଶଙ୍ଖାମୋଦି ନାଁରେ ଏଠାରେ ସେମାନେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି। ଆପଣ ଦେଖିପାରୁଥିବେ ଯେ ଗାଁ ମୁଣ୍ଡରେ ରହିଛି ଓଡ଼ିଶା ସରକାରଙ୍କର ଓଡ଼ିଆ ମିଡ଼ିୟମର ପ୍ରାଇମେରୀ ସ୍କୁଲ, କିନ୍ତୁ ଏଠାରେ ବଙ୍ଗଳା ଭାଷାରେ ପଢ଼ାଯାଉଛି ଅଙ୍ଗନବାଡ଼ି କେନ୍ଦ୍ର। ତେଣୁ ଗୋଟିଏ ଗାଁ ଭିତରେ ଶିଶୁମାନେ ମଧ୍ୟ ଦ୍ୱନ୍ଦ୍ୱରେ, ସେମାନେ ପଶ୍ଚିମବଙ୍ଗର ବଙ୍ଗଳା ଭାଷା ପଢ଼ିବେ ନା ଓଡ଼ିଆ ମିଡ଼ିୟମରେ ଓଡ଼ିଆ ସ୍କୁଲରେ ଓଡ଼ିଆ ପଢ଼ିବେ, ତା ମଧ୍ୟ ସେମାନେ ଦ୍ୱନ୍ଦ୍ୱରେ। ଏବଂ ସେହିପରି ଭାବରେ ଏ ଗାଁର ଲୋକମାନେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି। କିଛି ଲୋକମାନେ ଏଠାରେ ଅଛନ୍ତି, ଆପଣ ପଚାରିବାକୁ ଚାହିଁବି ଯେ ଏ ଗାଁରେ ଯେତେବେଳେ ଆପଣ ଦୁଇଟି ସରକାର ଏପଟେ ଶାସନ କରୁଛି, ଜଣେ ଭୋଟ ନେଉଛି ଆଉ ଜଣେ ରେଭିନ୍ୟୁ ନେଉଛି ବା ଖଜଣା ନେଉଛି, ଏଥିରେ କିଭଳି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, କି ଅସୁବିଧା ହେଉଛି?
ଦ୍ୱନ୍ଦ୍ୱରେ ପଡ଼ୁଛୁ ସାର୍, ଆମେ ଧରା ହେଉଛୁ ଓଡ଼ିଶା ଓଡ଼ିଆ ଲୋକ।
ଓଡ଼ିଆ ଲୋକ।
62 ମସିହା ପାଖରୁ ଆମ ପାଖରୁ ଆମ ନକ୍ସା ପତ୍ର ଛଡ଼େଇ ନେଇ ସେମାନେ 62 ମସିହାର ସେଟଲମେଣ୍ଟ ମାନେ ନକ୍ସା ତିଆରି କରିଛନ୍ତି।
ଆଚ୍ଛା,
ସେ ନକ୍ସାରେ କ'ଣ ଲେଖିଛି ଯେ ଓଡ଼ିଆ ମ୍ୟାପ୍ ଦେଖି ମ୍ୟାପ୍ କରିଲୁ ବାଇ ଓଡ଼ିଶା। ଆମ ପାଖରେ ନକ୍ସାପତ୍ର ସବୁକିଛି ରହିଛି।
ହୁଁ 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 ହୁଁ
ତ ସେମାନେ ଆମକୁ ବହୁତ ଶାସନରେ ରଖେ। ଆମେ ଓଡ଼ିଶାରୁ ସ୍କୁଲ ପାଇଛୁ, କରେଣ୍ଟ ପାଇଛୁ, ସେଲୁ ପାଇଛୁ, ରିକ୍ସା ପାଇଛୁ, ରାସ୍ତା ପାଇଛୁ, ସବୁକିଛି ଓଡ଼ିଶାରେ ଫ୍ୟାସିଲିଟି ପାଉଛୁ।
ହୁଁ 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 ରାସ୍ତା ପାଇଛନ୍ତି
ଓଡ଼ିଶାର ଆମେ ରେଭିନ୍ୟୁ ଦେଇପାରୁନି ବି, ଆମେ ଇନ୍ଦିରାବାସ ପାଇପାରୁନି। ମାଟି କୁଡ଼ିଆ କରିକି ଆମେ ପଲାବାସି ପଲା ଟୋଲା କରିକି ଆମେ
ନା? ନା, ଏମାନେ ଯେଉଁ ଏଠି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିଛନ୍ତି, ସେମାନେ ଖୋଲିଛନ୍ତି ଏଠି, କିନ୍ତୁ ଆପଣ ଯଦି ଆପଣଙ୍କର ପିଲାଙ୍କୁ ନ ପଠାନ୍ତି ଅଙ୍ଗନବାଡ଼ି କେନ୍ଦ୍ର ଚାଲିବନି।
ଏଇଟା ଆଜ୍ଞା ସାର୍ ଜବରଦସ୍ତ, ସେମାନେ ଜବରଦସ୍ତ ସାର୍। ଆମେ କ'ଣ କରିବୁ? ଏପାରେ ଓଡ଼ିଶା ସରକାର ରେଭିନ୍ୟୁ ନେଲାନି, ଓଡ଼ିଶା ସ୍କୁଲ ଅଛି, କିଛି ପିଲାକୁ ଓଡ଼ିଶାରେ ପଢ଼ଉଛୁ, ଆଉ ସେମାନେ ଯେତେବେଳେ ଖୋଲିଛନ୍ତି ଆସି ଖଜଣା ଟଜଣା ଜବରଦସ୍ତ କାଟୁଛନ୍ତି। କିଛି ପିଲାଙ୍କୁ ଡରିକି କିଛି ପିଲାଙ୍କୁ ପଢ଼େଇବାକୁ ବାଧ୍ୟ ହେଉଛୁ, କାହିଁକିନା ଓଡ଼ିଶା ସରକାର ଆମ ପାଖରୁ ରେଭିନ୍ୟୁ ନେଉନାହାନ୍ତି ନା।
ତେଣୁ ଡରିକିରି ଆପଣ କିଛି ପିଲାଙ୍କୁ
ସେଇଥିପାଇଁ ଆମେ ତ ବହୁତ ମର୍ମାନ୍ତରେ ପଡ଼ି ରହିଛୁ।
ତେଣୁ ସେ ଦୁଇ ସରକାର ଭିତରେ କିଛି ଫାଇନାଲ୍ ହେବା ଦରକାର।
କିଛି ହେବା ଦରକାର। ପ୍ରଥମେ ଯେତେବେଳେ ଅନ୍ତବାବୁ ଛିଡ଼ା ହେଲେ, କହିଲେ ଯେ ତୁମେ ମୋତେ ଭୋଟ ଦେଇ ଜିତାଅ, ମୁଁ ତୁମମାନଙ୍କ ରେଭିନ୍ୟୁ କରିଦେବି, କୁଡ଼ିଆ କରିଦେବି, ସବୁ କରିଦେବି।
ହଁ,
ଏଇ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ଆଉ ଭୋଟ ନେଇ ଜିତିଲେ, ଦୁଇବାର ଜିତିଲେ, ଆଉ କିଛି କରୁଛନ୍ତି।
ଆଚ୍ଛା,
ତାଙ୍କ ପାଖକୁ ଗଲେ ଯେ ସାର୍ ଆମକୁ ଏଇ ଯେ କୁଡ଼ିଆ ପତ୍ର କରିଦେବେ, କହିଲେ ନା ତୁମ ରେଭିନ୍ୟୁ ନାହିଁ ତ ମୁଁ କ'ଣ କରିବି? ମୁଁ ସାର୍ ଆପଣ ଯେ ପ୍ରତିଶ୍ରୁତି ଦେଇଥିଲେ।
ଏଇ ବିଷୟରେ ବିଭିନ୍ନ ବିବାଦ, ପଶ୍ଚିମବଙ୍ଗ ତାକୁ ଲେଖାଲେଖି କରି ବନ୍ଦ କରିବା ପାଇଁ ଚେଷ୍ଟା କରୁଛି। ଆମେ ମଧ୍ୟ ସେଥିର ଚେଷ୍ଟା କରୁଛୁ। ତାର ଖଜଣା ଯେରକମ ଆଦାୟ ହେଇପାରିବ ତାର ବ୍ୟବସ୍ଥା କରିବା ପାଇଁ ମୁଁ ବ୍ୟବସ୍ଥା କରୁଛି। ଦେଖାଯାଉ କ'ଣ ହେଉଛି।
ଦୁଇ ପର୍ଯ୍ୟାୟରେ ଆମେ ପରଖିଥିଲୁ ଭୋଗରାଇକୁ। ଜନତା ବିକାଶର ସୁଫଳ ଯେତିକି ଉପଭୋଗ କରିଛନ୍ତି, ସେତିକି ସମସ୍ୟାର ଯନ୍ତ୍ରଣା ବି ଭୋଗିଛନ୍ତି। ଅର୍ଥନୈତିକ ପ୍ରଗତି ପାଇଁ ଅନେକ ସମ୍ଭାବନା ଥିଲେ ମଧ୍ୟ ପ୍ରଶାସନର ଉଦାସୀନତା ଓ ନେତାଙ୍କ ନଜରଅନ୍ଦାଜ ଯୋଗୁଁ ତାହାର ଫାଇଦା ପାଇପାରିନି ଭୋଗରାଇ।